ଭୁବନେଶ୍ୱର ଜଗନ୍ନାଥ ନଗରରେ ପୁଣି ମାତିଲେ ଚୋର। ଦୁର୍ଗାପୂଜାରେ ଗାଁକୁ ଯାଇଥିବା ଏକ ଦମ୍ପତିଙ୍କ ଘରେ କଳା କନା ବୁଲାଇଛନ୍ତି ଚୋର। ଜଗନ୍ନାଥ ନଗର 8 ନମ୍ବର ରୋଡରେ ରହୁଥିବା ଶିବାଦତ୍ତ ମହାପାତ୍ରଙ୍କ ଘରେ ଏଭଳି ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି କଳା କନା ବୁଲାଇଛନ୍ତି ଚୋର। ଆଲମିରା ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ 40,000ରୁ ଅଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଥାନାରେ ଏତଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି।
ପାରୁଥିବେ, ଖଟ ଉପରେ ସବୁ ସାମଗ୍ରୀ, ଘରର ଗଡ଼ରେଜ ଥିବା ସବୁ ସାମଗ୍ରୀ ଖେଳା ହେଇକି ପଡ଼ିଛି ଏବଂ ଇଏ ହେଉଛି ତାଙ୍କର ସୁନା ଗହଣାର ଯେଉଁ ଖୋଳ ରହିଲା। ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 40,000 ଟଙ୍କା କ୍ୟାସ୍, ସବୁ କିଛି ନେଇକି ଚୋର ଜଣକ ଚମ୍ପଟ ମାରିଛି। ଏବଂ ଆପଣ ଦେଖିପାରୁଥିବେ ଗଡ଼ରେଜ, ଯେଉଁ ଆଲମାରିକୁ ଘର ଲୋକମାନେ ଭାବନ୍ତି କି ସେଫ୍ ବୋଲି, କାରଣ ଯେହେତୁ ଦୁର୍ଗା ପୂଜା ଘରକୁ ସେମାନେ ଯାଇଛନ୍ତି ଏବଂ କିଛି ସୁନା ଗହଣା ପାଖରେ ଥିଲା, ତାକୁ ଆରା ଅତି ଚତୁରତା ସହିତ ଆପଣ ଦେଖିପାରୁଥିବେ, ଏବେ ବି ସେ ଖୋଳ ଅଛି। ଯେଉଁ ସୁନା ଗହଣା ସବୁ ଚୋର ଜଣକ ଚୋରି କରି ନେଇଛନ୍ତି, ସେ କିଛି ଖୋଳ ଏବେ ବି ଛାଡ଼ିକି ଯାଇଛନ୍ତି। ସବୁ ଜିନିଷ ଖେଳା ହେଇକି ପଡ଼ିଛି ଏବଂ ଚୋରି ହେବାର ସମୟ ପାଖାପାଖି ରାତି 12ଟାରୁ ଗତକାଲି ରାତିରେ ଘଟିଛି। ମୋ ରାତି 12ରୁ 1 ଭିତରେ ହୋଇଛି, ଯେତେବେଳେ ଚୋର ଜଣକ ତାଲା ଭାଙ୍ଗିକି ଧଡ଼ଧଡ଼ ଆବାଜ କରୁଥିଲେ। ସେହି ସମୟରେ ଉପରେ ରହିଥିବା ଘର ଓନର ଏକଥା ଅନୁଭବ କରିପାରିଥିବେ କି ତଳ ଘରେ, ତାଙ୍କ ଘରେ, ଯାହା ଘରେ ଚୋରି ଯେଉଁ ଶିବଦତ୍ତ ମହାପାତ୍ର, ସିଏ ତ ନାହାନ୍ତି, ତ ତାଙ୍କ ଘରେ ଆବାଜ କେଉଁଠୁ ଆସୁଛି? ଯେତେବେଳେ ଓନର ଜଣକ ବାହାରିକି ଆସିଲେ, ଓନର ବି ମୋ ସହିତ ଅଛନ୍ତି। ଆଜ୍ଞା, କାଲି ରାତିରେ ଯେତେବେଳେ ଆପଣ ଉପରେ ଥିଲେ, ତଳ ଘରେ ଶିବଦତ୍ତ ମହାପାତ୍ର ଫ୍ୟାମିଲି ଭଡ଼ା ରହୁଥିଲେ, ସେମାନେ ଗାଁକୁ ଯାଇଥିଲେ, ଆପଣ କ'ଣ ଆବାଜ ଶୁଣିଲେ ଆଉ ତଳକୁ ଆସି ଦେଖିଲା ପରେ କ'ଣ ଘଟିଲା?
ମୁଁ ସେତେବେଳେ ଆକ୍ଚୁଆଲି ମୋ ପୁଅ ଝିଅ ଦୁଇ ଜଣ ଯାକ ଚେଇଁଥିଲେ। ମୋ ଝିଅ ପାଠ ପଢ଼ୁଥିଲା, ପୁଅ ଚେଇଁଥିଲା, ତା ଲ୍ୟାପଟପ୍ କାମ କରୁଥିଲା, ଚେଇଁଥିଲା। ମୁଁ ଜଷ୍ଟ ସେଇ ସମୟରେ ମୁଁ ବାଥରୁମ୍ ଉଠିକି ପାସ୍ ଯାଇଥିଲି। ତାପରେ ମୁଁ ବାଥରୁମ୍ ଆସିଲା ପରେ ସେମାନେ କଥାବାର୍ତ୍ତା ହେଲା ଯେ ବାପା, କ'ଣ ଗୋଟେ ସାଉଣ୍ଡ ଜୋର 10-15 ମିନିଟ୍ ହେଲା ହେଉଛି ଜୋର ସାଉଣ୍ଡ, ଆଉ କ'ଣ ଗୋଟେ ତଳେ କିଏ ଯାଇଛି କି ସାଇଡ଼୍ ଘରେ କେଉଁଠି କ'ଣ ଗୋଟେ ହେଉଛି। ମୁଁ କହିଲି ତାହେଲେ କେମିତି ନହେଲେ ଉପରକୁ ଯିବା ଦେଖିବା ଯାଇକି ନା କେମିତି ଯିବା ଉପରେ, ସେ ଯାଇ ଛକିଥିବ, ବାଡ଼େଇବ, କ'ଣ କରେ।
ଯେତେବେଳେ ତଳକୁ ଆସିଲେ, ପୋଲିସকে ଆପଣ ଫୋନ୍ କଲେ?
ତାପରେ ଆମେ ତଳକୁ ଆସି ଦେଖିଲା ବେଳକୁ କବାଟଟା ବାହାର ପଟରୁ ବନ୍ଦ ହେଇଛି। ବାହାର ପଟୁ ଯେହେତୁ ବନ୍ଦ ହେଇଛି, ଆମେ ସେଠୁ ସାହି ପଡ଼ିଶାକୁ ଫୋନ୍ କରି ତାଙ୍କୁ ଡକେଇଲୁ। ସେମାନେ ସେଠୁ ସେପଟୁ ଉପରୁ ଥାଇ ପାଟି କଲେ। ପାଟି କଲା ଭିତରେ ସେମାନେ ଦେଖିଲେ ଯେ ଜଣେ ବାହାରିକି ଦୌଡ଼ିକି ପଳେଇଗଲା ପାଚେରୀ ଡେଇଁକି। ତାପରେ ମୁଁ ସଙ୍ଗେ ସଙ୍ଗେ ବାହାରକୁ ଆସିଲା ପରେ, ସବୁ କବାଟ ଖୋଲିଲା ପରେ ପୋଲିସକି ଇନଫର୍ମ କଲୁ। ପୋଲିସ ଅଳ୍ପ ସମୟ ଭିତରେ ପୋଲିସ ଆସିଲେ। ଆସିକି ସେମାନେ ବି ତା ଭିତରେ ଆମର ଯେଉଁ ଝରକା ଯେଉଁଟା ଖୋଲା ହେଇଥିଲା, ସେଇପଟେ ଜଣେ ତାଙ୍କର ପୋଲିସ ଷ୍ଟାଫ୍ ଭିତରୁ ଜଣେ ପଶିଲେ, ତା ସହିତ ମୋ ପୁଅ ବି ପଶିଲା। ସେମାନେ ଭିତରେ ପଶିକି ଦେଖିଲେ ଯେ ଆଲମିରା ଫାଲମିରା ସବୁ ତଡ଼ାତଡ଼ି ହେଇଛି।
ଘରର ଯେଉଁ ଯିଏ ଘରେ ରହନ୍ତି ସିଏ ଅଛନ୍ତି, ଶିବଦତ୍ତ ମହାପାତ୍ର ଅଛନ୍ତି। ଆଜ୍ଞା, ଘରେ କ'ଣ କ'ଣ ଜିନିଷ ଥିଲା, କ'ଣ କ'ଣ ଜିନିଷ ଚୋର ଚୋରି କରି ନେଇଛି?
ଘରେ ତ ଆଜ୍ଞା ବହୁତ ଭାଲ୍ୟୁଏବଲ୍ ଜିନିଷ ଥିଲା କି ମେଜରଲି ଆମର ଯେଉଁ ଆଲମିରା ଭିତରେ ମୋର ଦୁଇଟା ଚେନ୍ ଥିଲା, ପାଞ୍ଚଟା କାନଫୁଲ, ନା ପାଞ୍ଚଟା ମୁଦି, ତିନିଟା କାନଫୁଲ, ଛଅ ପଟ ଚୁଡ଼ି ଥିଲା। ତା ଛଡ଼ା ମୋ ଛୋଟ ଝିଅର କିଛି କାନଫୁଲ ଥିଲା, ହଳଦୀ ହଳ କାନଫୁଲ, ଆଉ କିଛି ପୁରୁଣା ବ୍ୟବହାର ରୂପା ଜିନିଷ ମଧ୍ୟ ଥିଲା। ଆଉ କ୍ୟାସ୍ ଥିଲା, 40-42 ହଜାର ଭଳିଆ କ୍ୟାସ୍ ମଧ୍ୟ ଥିଲା।
କ୍ୟାସ୍ ବି ଥିଲା?
ଏସବୁ ଜିନିଷ ମିସିଂ ଅଛି।
ତେଣୁ ନିହାତି ଭାବେ ଆକୁ ଗମ୍ଭୀରତା ସହିତ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଏ କ୍ଷେତ୍ରରେ ପଦକ୍ଷେପ ନିଆଯିବ, ନଚେତ୍ ପୁଣି ଆଉ କିଏ ଚୋରର ଶିକାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।